ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଆଜି ବହୁତ ଭଲ ଜବ୍ଟି ନେଇକି ଆସିଛୁ, ଯେଉଁଥିରେ ଆପଣଙ୍କର ବି.ଏଡ଼୍, ସିଟି କିମ୍ବା କେବଳ ଆଇଏସ୍ସି, କେବଳ ବିଏସ୍ସି କରିଥିବେ ବା କେବଳ ବିଏ କରିଥିବେ, ଆଇଏ କରିଥିବେ କିମ୍ବା ଯେଉଁ ପିଲାମାନେ ମୂଳେ ପାଠ ମଧ୍ୟ ପଢ଼ିନାହାନ୍ତି କିନ୍ତୁ ଏକ୍ସପିରିଏନ୍ସ ଅଛି, ସେମିତି ପିଲାମାନଙ୍କୁ ଜବ୍ ପାଇଁ ନେଇ ଆସିଛି। ଦେଖନ୍ତୁ କ'ଣ କ'ଣ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ରହିଛି ପୋଷ୍ଟ, ଆପଣଙ୍କ ସାଲାରୀ କେତେ ରହିଛି, ଡିଟେଲ୍ସ ଏଠାରେ ଆଲୋଚନା କରିବା। ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ଖୋର୍ଦ୍ଧା, ଆପଣଙ୍କର ଖୋର୍ଦ୍ଧାର 752055 ଫୋନ୍ ନମ୍ବର ଏଠାରେ ଅଛି। ଦେଖନ୍ତୁ, 20/4/2022ରେ ବାହାରିଥିଲା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କାର୍ଯ୍ୟକ୍ଷମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସୀୟ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି। ଦେଖନ୍ତୁ, ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ଟି ରହିବ। ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି କ'ଣ କ'ଣ ରହିଛି। ପାର୍ଟ ଟାଇମ୍ ଟିଚର ରହିଛି ସାଇନ୍ସରେ, ପାର୍ଟ ଟାଇମ୍ ଟିଚର ରହିଛି ଆର୍ଟ୍ସରେ, ତାପରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଫିଜିକାଲ ଏଜୁକେସନରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ରହିଛି ପରଫର୍ମିଂ ଆର୍ଟରେ। ଉଭୟ ମେଲ୍ ଫିମେଲ୍ ସବୁଥିରେ ଆପ୍ଲାଏ କରିପାରିବେ। ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ମୁଖ୍ୟ ରୋଷେୟା ରହିଛି, ସହକାରୀ ରୋଷେୟା ରହିଛି। ତାପରେ ଦେଖନ୍ତୁ, ପିଅନ ତଥା ଝାଡ଼ୁଦାର ରହିଛି ଏବଂ ରାତ୍ରି ଜଗୁଆଳି ରହିଛି। ରାତ୍ରି ଜଗୁଆଳିରେ କେବଳ ପୁରୁଷ ପକାଇବେ, ପିଅନ କିମ୍ବା ଝାଡ଼ୁଦାରରେ ମଧ୍ୟ କେବଳ ପୁରୁଷ ପକାଇବେ ଏବଂ ଆଉ ସବୁରେ ପୁରୁଷ ମହିଳା ଉଭୟ ପକାଇ ପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଆପଣଙ୍କର ସାଇନ୍ସରେ 2ଟି, ଆର୍ଟ୍ସରେ 3ଟି, ଫିଜିକାଲ ଏଜୁକେସନରେ 2ଟି, ପରଫର୍ମିଂ ଆର୍ଟରେ ଗୋଟିଏ, ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟରେ 3ଟି, ମୁଖ୍ୟ ରୋଷେୟା ଗୋଟିଏ, ସହାୟକ ରୋଷେୟା 2ଟି। ତାପରେ ପିଅନ, ସରି, ପିଅନ ତଥା ଝାଡ଼ୁଦାରରେ ମଧ୍ୟ ମହିଳା ପକାଇ ପାରିବେ। ଦେଖନ୍ତୁ, ପୁରୁଷ 3ଟି, ମହିଳା ଗୋଟିଏ। ରାତ୍ରି ଜଗୁଆଳି ପୁରୁଷ 2 ଜଣ ଦରକାର। ଦରମା ଏଠାରେ ଦେଖିପାରୁଥିବେ, ସାଇନ୍ସ ଟିଚର ପାଇଁ 6000 ରହିଛି। ତାଲିମ, ସରି, ସାଇନ୍ସ ଆର୍ଟ୍ସ ଉଭୟ ପାଇଁ ଯେଉଁମାନେ ତାଲିମ ପ୍ରାପ୍ତ, ମାନେ ସିଟି କିମ୍ବା ବି.ଏଡ଼୍ କରିଥିବେ, ସେମାନଙ୍କୁ 6000 ମିଳିବ। କିନ୍ତୁ ଯେଉଁମାନେ ଓନ୍ଲି ଆଇଏ କରିଥିବେ ବା ଆଇଏସ୍ସି କରିଥିବେ, ବିଏ କରିଥିବେ କିମ୍ବା ବିଏସ୍ସି କରିଥିବେ, କେବଳ ଗ୍ରାଜୁଏସନ୍ ଆଉ +2 କରିଥିବେ, ସେଇ ପିଲାମାନଙ୍କୁ ଅଣତାଲିମ ପ୍ରାପ୍ତ ହିସାବରେ 5000 ଟଙ୍କା ଦିଆଯିବ। ଏବଂ part time instructor physical education 7000 ରହିଛି, ପରଫର୍ମିଂ ଆର୍ଟରେ ମଧ୍ୟ 7000, ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ 9000 ରହିଛି, ମୁଖ୍ୟ ରୋଷେୟା 7200, ସହକାରୀ ରୋଷେୟା 5400, ରାତ୍ରି ଜଗୁଆଳି ଏବଂ ପିଅନ ଝାଡ଼ୁଦାର 6000 ଲେଖା ରହିଛି। ତାପରେ ଦେଖିବା ଆପଣଙ୍କର ଲାଷ୍ଟ ଡେଟ୍ କେବେ। ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ମିଳିଯିବ, www.khordha.nic.in, ଏବଂ ଅସେପା ୱେବସାଇଟ୍ରେ ମଧ୍ୟ ଆପଣ ପାଇପାରିବେ ଏହି ଜବ୍ର ନୋଟିଫିକେସନ୍। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛନ୍ତି 7/5/2022, ଦିନ 10 ଘଟିକା ସୁଦ୍ଧା ଆପଣଙ୍କୁ ସେଠାରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ମାତ୍ର 3 ଦିନ ରହିଲା, ଯଥାଶୀଘ୍ର ଫର୍ମଟି ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ରହୁଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସର୍ବଶିକ୍ଷା ଅଭିଯାନ, ଖୋର୍ଦ୍ଧା, ସା ପୋଷ୍ଟ ଜିଲ୍ଲା ଖୋର୍ଦ୍ଧା, ପିନକୋଡ଼୍ 752005, ଏଠାରେ ପଠାଇବେ। ଏବଂ ଦେଖନ୍ତୁ, ଏନଭଲେପ୍ ଉପରେ ଆପଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସୀୟ ବିଦ୍ୟାଳୟ ଚୁକ୍ତିଭିତ୍ତିକ ନିଯୁକ୍ତି, ଏଇଟାକୁ ଲେଖିବା ପାଇଁ ପଡ଼ିବ, ନହେଲେ ଫର୍ମଟି ରିଜେକ୍ଟ ହୋଇଯିବ। ତାପରେ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ପ୍ରତି 6 ମାସକୁ ଆପଣଙ୍କୁ ରିନ୍ୟୁ କରାଯିବ, 6 ମାସ ପରେ ପୁଣି ଥରେ ରିନ୍ୟୁ କରାଯିବ। ତାପରେ ଦେଖନ୍ତୁ, କେଉଁଥିରେ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଯେଉଁ କଥା ଆମେ କହୁଥିଲେ, ବିଏସ୍ସି ବି.ଏଡ଼୍ କରିଥିବେ ବା ଆଇଏସ୍ସି ସିଟି କରିଥିବେ, ସେମାନଙ୍କ ପାଇଁ 6000। କେବଳ ବିଏସ୍ସି କରିଥିବେ ମଧ୍ୟ ଆପ୍ଲାଏ କରିପାରିବେ, ଆଇଏସ୍ସି ମଧ୍ୟ କରିଥିଲେ ଆପ୍ଲାଏ କରିପାରିବେ, ସେମାନେ 5000। ଦେଖନ୍ତୁ, ତାପରେ ରହିଛି ଆପଣଙ୍କର କଳାରେ। ଦେଖନ୍ତୁ, ସେମ୍ ବିଏ ବି.ଏଡ଼୍, କେବଳ ବିଏ, ଆଇଏସ୍ସିଟି, କେବଳ ଆଇଏ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଫିଜିକାଲ ଏଜୁକେସନ୍ ପାଇଁ ଆପଣଙ୍କର ରହିଛି ଏମ୍ପେଡ୍, ବିପେଡ୍, ସିପେଡ୍ ଯଦି କରିଥିବେ, ତାହେଲେ ଯାଇ ଫର୍ମଟି ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ବିଏମ୍ସି ଅଞ୍ଚଳ, ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଅନ୍ୟ ଜିଲ୍ଲାରେ ମଧ୍ୟ ଆପଣଙ୍କର ଜବ୍ ଲୋକେସନ୍ ରହିଛି। ତାପରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ପରଫର୍ମିଂ ଆର୍ଟରେ ଆପଣଙ୍କର ବିମସ୍ କରିଥିବେ କିମ୍ବା +2 ସହିତ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଦରମା ରହୁଛି 7000 ଟଙ୍କା। ତାପରେ ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ଆପଣଙ୍କର ବିକମ୍ କରିଥିବେ, ତା ସହିତ କମ୍ପ୍ୟୁଟର ଜ୍ଞାନ ଥିବ। ଆଉ ଦେଖନ୍ତୁ, ଆପଣଙ୍କର ବୟସ ଦେଖନ୍ତୁ, 18ରୁ 35 ବର୍ଷ ହୋଇଥିଲେ ସବୁଥିରେ ଆପ୍ଲାଏ କରିବେ। ତାପରେ ଆକାଉଣ୍ଟାଣ୍ଟରେ ଆପଣଙ୍କର ଅଭିଜ୍ଞତା ଥିବା ଦରକାର। ସେମାନେ ଆପଣଙ୍କର ସ୍କିଲ୍ ଟେଷ୍ଟ କରିବେ, ତାପରେ ଯାଇ ଆପଣଙ୍କୁ ଜବ୍ ଦେବେ। 9000 ଟଙ୍କା ଆପଣଙ୍କର ସାଲାରୀ ରହିଛି। ମୁଖ୍ୟ ରୋଷେୟା 35ରୁ 50 ବର୍ଷ କିମ୍ବା ସହକାରୀ ରୋଷେୟା ମଧ୍ୟ 35ରୁ 50 ବର୍ଷ ମଧ୍ୟରେ ହୋଇଥିଲେ ଆପ୍ଲାଏ କରିବେ। ଏହା ପାଇଁ ଦେଖନ୍ତୁ, କୌଣସି ସର୍ବନିମ୍ନ ଯୋଗ୍ୟତା ନାହିଁ, କେବଳ ଆପଣଙ୍କର ରୋଷେଇ ଉପରେ ହିଁ ଦେଖାଯିବ ଯେ ଆପଣ କିଭଳିଆ ରାନ୍ଧି ପାରୁଛନ୍ତି। ସେମାନେ ଏକ୍ଜାମ୍ କରିବେ ରୋଷେଇ ଉପରେ। ତାପରେ ଯାଇ ଆପଣଙ୍କର ମାନେ ରୋଷେଇ କରି ତାଙ୍କୁ ଦେଖେଇବେ ଯେ ଆପଣ କେତେ ଭଲ ରାନ୍ଧି ପାରୁଛନ୍ତି। ସେହି ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଦରମା ଏଠାରେ ଦେଖିପାରିବେ। ତାପରେ ପିଅନ ତଥା ଝାଡ଼ୁଦାର କେବଳ 10th class ବା ମାଟ୍ରିକୁଲେସନ୍ ପାସ୍ କରିଥିବେ। ରାତ୍ରି ଜଗୁଆଳି ମଧ୍ୟ କେବଳ ରାତ୍ରି ସରି ମାଟ୍ରିକୁଲେସନ୍ ପାସ୍ କରିଥିବେ। 18ରୁ 35 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଆଗରୁ ଅଗ୍ରାଧିକାର, ସରି, ଅଭିଜ୍ଞତା ଥିବ, ସେମାନଙ୍କୁ ଆଗେ ଅଗ୍ରାଧିକାର ଦିଆଯିବ ଆପଣଙ୍କର ଅନଏକ୍ସପିରିଏନ୍ସ ପିଲାମାନଙ୍କଠୁ ଅଧିକା। ତାପରେ ଦେଖନ୍ତୁ, ଆପଣଙ୍କର ପୁଣି ଥରେ ଡେଟ୍ ଦେଇଛି 7/5/2022, 10ଟା ପୂର୍ବରୁ, 10ଟା ସୁଦ୍ଧା ହିଁ ଆପଣଙ୍କୁ ସେଠାରେ ପହଞ୍ଚାଇବାର ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ ଦେଖନ୍ତୁ। ଆପଣଙ୍କର ପାର୍ଟ ଟାଇମ୍ ଟିଚର୍ ବିଜ୍ଞାନ କଳା କେବଳ କ୍ୟାରିୟର ମାର୍କିଂ ଉପରେ ଡିପେଣ୍ଡ କରେ। କ୍ୟାରିୟର ମାର୍କିଂକୁ ନେଇ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ତାପରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଫିଜିକାଲ୍ ଏଜୁକେସନ୍ରେ ଆପଣଙ୍କର ଏଥିରେ ମଧ୍ୟ କେବଳ କ୍ୟାରିୟର ମାର୍କିଂ ଉପରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ପରଫର୍ମିଂ ଆର୍ଟରେ ଆପଣଙ୍କର କ୍ୟାରିୟର ମାର୍କିଂ ସହିତ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଡକାଯାଇପାରେ। ଯଦି କ୍ୟାରିୟର ମାର୍କିଂ ପାଖାପାଖି ସେମ୍ ଆସୁଥିବ ପିଲାମାନଙ୍କ, ତାହେଲେ ପ୍ରାକ୍ଟିକାଲ ଏକ୍ଜାମ୍ ମଧ୍ୟ ସେମାନେ କରାଇ ପାରନ୍ତି। ତାପରେ ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟରେ ଦେଖନ୍ତୁ, ଆପଣଙ୍କର କ୍ୟାରିୟର ମାର୍କିଂ ରହିବ, ଲିଖିତ ପରୀକ୍ଷା ରହିବ, ତା ସହିତ କମ୍ପ୍ୟୁଟର ପରୀକ୍ଷା ରହିବ। ମୁଖ୍ୟ ରୋଷେଇଆ, ସହକାରୀ ରୋଷେଇଆ ଦେଖନ୍ତୁ, ସାକ୍ଷାତକାର କେବଳ ଇଣ୍ଟରଭ୍ୟୁ ହେବ ଆଉ ପ୍ରାକ୍ଟିକାଲ ହେବ ରୋଷେଇ ପରୀକ୍ଷା। ପିଅନ ତଥା ଝାଡ଼ୁଦାର, ରାତ୍ରି ଜଗୁଆଳିରେ କେବଳ HSC mark ଉପରେ ସିଲେକ୍ସନ୍ ହେବ। ତାପରେ ତାଙ୍କର ଜିଲ୍ଲାସ୍ତରୀୟ ଚୟନ କମିଟି ଦ୍ୱାରା ଇଣ୍ଟରଭ୍ୟୁ ହେବ। ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ଏଇ PDF ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବୁ। ସେଥିରେ ଆପଣ ଡାଉନଲୋଡ଼ କରି ଏହାକୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଏନଭଲପ୍ ଉପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସୀୟ ବିଦ୍ୟାଳୟର ଚୁକ୍ତିଭିତ୍ତିକ ନିଯୁକ୍ତି ଲେଖି ଆପଣ ସେଠାକୁ ପଠାଇବେ। ଏବଂ ଏଠାରେ ଦୁଇଟି ରିସେଣ୍ଟ passport size photo ଆପଣଙ୍କର ଦେବେ। ଗୋଟିଏରେ ଆପଣଙ୍କର ଦସ୍ତଖତ ମାରିଥିବେ ପୁରା କ୍ରସ୍ କରିକି, ଆଉ ଗୋଟିଏ ସେମିତି ତାଙ୍କୁ ଦେବେ। ଏବଂ ଦେଖନ୍ତୁ, ସବୁ ଡିଟେଲ୍ସ ଏଠାରେ ଭଲ ଭାବରେ ଲେଖିବେ। ଆପଣଙ୍କର ବୟସ ଲେଖିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖିବେ। ତାପରେ ଏହି ଫର୍ମଟିକୁ ଏନଭଲପ୍ରେ ପୂରେଇ ଆପଣଙ୍କର ସବୁ ଡକୁମେଣ୍ଟର ଜେରକ୍ସ କପି ଦେଇ ଆପଣ ସେଠାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।